ଓଡ଼ିଶାକୁ ପୁଣି ଫେରିଲା କରୋନା, ତା ସାଙ୍ଗକୁ ଫେରିଲା ମାସ୍କ ପରିଧାନ ପରାମର୍ଶ। ନଜର ପକାନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୋଭିଡ ଡ୍ୟାସବୋର୍ଡରେ ଅପଲୋଡ ହୋଇଥିବା ଆଜିର ଏ ଡାଟା ଉପରେ। ଏଥିରେ ରାଜ୍ୟର ଜଣେ ବ୍ୟକ୍ତି କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦର୍ଶାଯାଇଛି। ଶେଷ ଥର ପାଇଁ ରାଜ୍ୟରେ ଡିସେମ୍ବର 3 ତାରିଖରେ କୋଭିଡ ମାମଲା ଚିହ୍ନଟ ହୋଇଥିବାରୁ ଏହାର 20 ଦିନରେ ଚିହ୍ନଟ ହୋଇଛି ନୂଆ ରୋଗୀ। ହେଲେ ସମ୍ପୃକ୍ତ କୋଭିଡ ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନଥିଲେ ବି ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ସଂକ୍ରମଣକୁ ଦେଖି ତତ୍ପର ରାଜ୍ୟ ସରକାର। ସତର୍କ ପଦକ୍ଷେପ ସ୍ୱରୂପ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଭଳି ବ୍ୟକ୍ତି ଜନଗହଳି ସ୍ଥାନକୁ ନ ଯିବା ଏବଂ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି।
ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ଯଦି ଆପଣଙ୍କର ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯଦି ଆପଣଙ୍କର ସେଭଳିଆ କୋମର୍ବିଡ଼ିଟି ଅଛି, ସିଭିୟର ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି, କ'ଣ ଅଛି, there is nothing wrong in getting yourself protected. ଆଉ ମୋର କିନ୍ତୁ ରହିବ ସମସ୍ତଙ୍କୁ କେବଳ ଯଦି ସିମ୍ପଟମ୍ସ ହେଉଛି ଟେଷ୍ଟ କରାଇବେ।
ଏପଟେ ଦେଶରେ କିନ୍ତୁ ଚିନ୍ତା ବଢ଼ାଇଲାଣି କରୋନାର ଊର୍ଦ୍ଧ୍ୱଗତି। ସ୍ଥିତି ଏମିତି ଯେ ଆଜି ଗୋଟିଏ ଦିନରେ ଦେଶର ଚିହ୍ନଟ ହୋଇଛି 752 କରୋନା ପଜିଟିଭ୍, ଯାହାକି ଦିନିକିଆ ସଂକ୍ରମଣରେ ଗତ ମେ 21 ପରେ ସର୍ବାଧିକ ମାମଲା। 752 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ସହ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା ବି 3420କୁ ବଢ଼ିଛି। ସବୁଠୁ ବଡ଼ କଥା ହେଉଛି, ବିଗତ 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ ବି ହୋଇଛି। ହଟସ୍ପଟ୍ ପାଲଟିଛି କେରଳ ଓ କର୍ଣ୍ଣାଟକ ଭଳି ରାଜ୍ୟ। କେରଳରେ ବିଗତ 24 ଘଣ୍ଟାରେ 565 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ସେହିପରି ଗୋଆରେ 20 ଜଣଙ୍କ ସହ କୋଭିଡ-19 ସବ୍ ଭ୍ୟାରିଏଣ୍ଟ JN.1ରେ ଏପର୍ଯ୍ୟନ୍ତ 22 ଜଣ ଚିହ୍ନଟ ହେବା ଯୋଗୁଁ ଦେଶବ୍ୟାପୀ କୋଭିଡକୁ ନେଇ ସତର୍କତା ବଢ଼ିଛି। ବିଶେଷ କରି ଓଡ଼ିଶାରେ କୋଭିଡ ପୁଣି କଡ଼ ଲେଉଟିବା ପରେ ଲୋକଙ୍କ ଭିତରେ ଆଶଙ୍କା ବଢ଼ିଛି। ତେବେ ବିଶେଷଜ୍ଞଙ୍କ କହିବା କଥା, JN.1 variant ଦ୍ରୁତ ସଂକ୍ରାମକ ହେଲେ ବି ଏଥିରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା କମ୍। ତେଣୁ ସମସ୍ତେ ମାସ୍କ ନ ପିନ୍ଧି କେବଳ କାଶ ଥଣ୍ଡା ଥିବା ବ୍ୟକ୍ତି ଏବଂ ବୟସ୍କ ଓ କୋମର୍ବିଡିଟି ଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ।
ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ ପରିବାର ପାଖରୁ, ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ ସେମିତି ଚାଲିଥାଉ, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ।
କି ଯେଉଁମାନଙ୍କ କୋମର୍ବିଡ୍ ଡିଜିଜ୍, ଇଭେନ୍ ପ୍ରେଗନାନ୍ସି ବି, ସେମାନଙ୍କୁ ପ୍ରୋଟେକ୍ସନ୍ କରିବା ଟାଇମ୍ ଆସିଲାଣି। ତେଣୁ ଯଦି ସେମାନେ କୌଣସି ବାହାରକୁ ଯିବେ, ପର୍ଟିକୁଲାର ଯେଉଁଟା ଆଜି ଯେମିତି ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଇସ୍ୟୁ କରିଛି ଆମର ଏଠି, ସେମାନେ ଯଦି ଲାର୍ଜ ଗ୍ୟାଦରିଂକି ଯାଉଛନ୍ତି, ଇଭେନ୍ ଆଉଟଡୋର୍ ଯାଉଛନ୍ତି କିମ୍ବା କୌଣସି ଇନଡୋର୍ ଗ୍ୟାଦରିଂକି ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧିବେ, ଯେଉଁଟାକି ଭଲ ଆଡ଼ଭାଇସ୍ ସେଟା ଗୋଟେ କଲେ।
ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁଯାୟୀ ବିଗତ 4 ସପ୍ତାହରେ କୋଭିଡ ସଂକ୍ରମଣରେ ବିଶ୍ୱବ୍ୟାପୀ 52% ବୃଦ୍ଧି ଘଟିଛି। ଭାରତରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଥିବାରୁ କିଛିଦିନ ତଳେ ସ୍ଥିତି ପ୍ରତି ସତର୍କ ନଜର ରଖିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବ୍ୟୁରୋ ଇନପୁଟ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।